ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଗାଇସିଲେଟ ସମୀର ଦିବ୍ୟାଙ୍ଗ ସଂଘ କିଛି ଦିନ ପୂର୍ବରୁ ଶ୍ରୀ ନେହେରୁ ଜୁଏଟ ପୁତ୍ର ରାକେଶ ଜୁଏଟ, ବୟସ 7 ବର୍ଷ, ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅନ୍ତର୍ଗତ ସାନଟିକା ଗ୍ରାମର ଶିଶୁକୁ ପାଇକମାଲ ଆୟୁର୍ବେଦିକ ଚିକିତ୍ସାଳୟକୁ ସମୀର ଦିବ୍ୟାଙ୍ଗ ସଂଘ ସମସ୍ତ ଖର୍ଚ୍ଚ ବହନ କରି ଚିକିତ୍ସା ପାଇଁ ପଠାଇଥିଲେ। ଆଜି ତାର ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ ସମୀର ଦିବ୍ୟାଙ୍ଗ ସଂଘର ପ୍ରତିଷ୍ଠାତା କୀର୍ତ୍ତନ ଦାସ, ବରଗଡ଼ ଜିଲ୍ଲାର ସମ୍ପାଦକ ପରଶୁରାମ ସାହୁ ଓ ବଲାଙ୍ଗୀର ଜିଲ୍ଲା ସଭାପତି ବିଜୟ ଅଗ୍ରୱାଲ ସମେତ ପହଞ୍ଚି ରାକେଶ ଜୁଏଟର ସ୍ୱାସ୍ଥ୍ୟ ଉନ୍ନତି କରିବା ଦେଖି ଖୁସି ଅନୁଭବ କଲେ ଓ ପଦ୍ମପୁର ଉପଜିଲ୍ଲାପାଳ କରୋନା ମହାମାରୀ ସମୟରେ ଓ ଛୁଟି ଦିନରେ ପାଇକମାଲ ଆୟୁର୍ବେଦିକ ଚିକିତ୍ସାଳୟରେ ପହଞ୍ଚି ପରିଦର୍ଶନ କରୁଥିବା ବେଳେ ସମୀର ଦିବ୍ୟାଙ୍ଗ ସଂଘ ଉପଜିଲ୍ଲାପାଳଙ୍କୁ ସମସ୍ତ ରୋଗୀମାନଙ୍କ ସମସ୍ୟା ଜଣାଇବା ସହ ପ୍ରଶାସନ ପକ୍ଷରୁ କିଛି ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଅନୁରୋଧ କଲେ ଓ ଉପଜିଲ୍ଲାପାଳ ସମସ୍ତ ରୋଗୀର ଆର୍ଥିକ ସହାୟତା ଦେବା ପାଇଁ ପ୍ରତିଶ୍ରୁତି ଦେଲେ। ପରେ ସମୀର ଦିବ୍ୟାଙ୍ଗ ସଂଘ ସମସ୍ତ ରୋଗୀମାନଙ୍କୁ ନିଜ ସଂଘ ତରଫରୁ ସମସ୍ତ ପ୍ରକାର ସହାୟତା କରିବା ପାଇଁ ଆଶ୍ୱାସନା ଦେଲେ। ଗାଇସିଲେଟରୁ ରିଙ୍କୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ତୁମର ନାଁଟା?
ନାଁଟା ମଦନ ମଲ୍ଲିକ।
ଗାଁଟା?
ମାଣ୍ଡୋସି।
ମାଣ୍ଡୋସିଲ ଗାଁ?
ହଁ, ମାଣ୍ଡୋସି ନାଇଁ।
ତୁମର କାଣା ହେଇଛ ଏଇଟା ହେଇଛ?
ସ୍ପାଇନାଲ କର୍ଡ ମୋର ପ୍ରୋବ୍ଲେମ୍ ଅଛି, ଚାଲି ବୁଲି କିଛି ନ ପାରତି। ଇନୁ ଏନି ଭଲ ଟ୍ରିଟମେଣ୍ଟ ହଉଛି ଆଉ ଭଲ ହିସାବରେ ଚାଲି ବୁଲି ପାରୁଛେ, ବାଡ଼ି ଧରି ପାରୁଛେ।
ତୁମର ସାଙ୍ଗେ କିଏ କିଏ ଆଇଛନ୍?
କିଏ ନାଇନ।
ତୋର କିଏ ନା ମା ବାପା କିଏ ନା?
ତ ଶୁଣ, ତୁମର ଯାହାବି ଆମେ
ହସ୍ପିଟାଲ ଇନ ଆଟେଣ୍ଡାଣ୍ଟ ଯେତେ ଅଛନ୍, ଆଟେଣ୍ଡାଣ୍ଟ ହିସାବରେ ହେଲ୍ପ କରୁଛନ୍, ଷ୍ଟାଫ୍ ଯେତେ ଅଛନ୍ ହେଲ୍ପ କରୁଛନ୍।